ସାଇଡରୁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ almost 20-25 minutes exchange of fire ଚାଲିଲା। ରାତିରେ ଆରାଉଣ୍ଡ 3 ଓ କ୍ଲକ୍ ଟାଇମ୍ରେ, 3 ଓ କ୍ଲକ୍ ପରେ ଚାଲିଥିବ ଅନ୍ଦାଜେ। ଜଙ୍ଗଲରେ ତ ଟାଇମ୍ ପତା ଲାଗେନି। ସେଇ ଟାଇମ୍ରେ ଫିର ସେମାନେ ସକାଳେ ଖୋଜିକି ଦେଖିଲେ ତ ଦୁଇଟା ସସ୍ପେକ୍ଟେଡ୍ ମାଓଇଷ୍ଟରେ ଡେଡ୍ ବଡି ଥିଲା। और ସେମାନେ ପୁରା ଏରିଆ ସର୍ଚ୍ଚ କଲେ। ସେଇଠି ବହୁତ ସାରା ଜିନିଷ ମିଳିଛି, ଆପଣଙ୍କୁ ବାହାରେ ଲଗାଯାଇଛି। ସେଇ ଜିନିଷ କଣ୍ଟ୍ରି ମେଡ୍ ୱେପନ୍ସ ତିନି ଅଛି, ମାଓଇଷ୍ଟ ୟୁନିଫର୍ମ ଅଛି, କିଟ୍ ବ୍ୟାଗ୍ସ ଅଛି, ନମ୍ବର 30 ଡିଟୋନେଟର 5ଟା ଉପରେ ଅଛି, କର୍ଡେକ୍ସ ୱାୟାର ଅଛି ଯାହାର କି IED blast ହେବ, ମୋବାଇଲ ଚାର୍ଜର୍ସ ଅଛି, ହ୍ୟାଣ୍ଡ ବ୍ୟାଗ୍ ଅଛି, ଏମ୍ଟି ବୁଲେଟ୍ କେସେସ୍ ଅଛି। ଏମ୍ଟି ବୁଲେଟ୍ କେସେସ୍ ବହୁତ ସାରା ଏବେ ବି ସେ ଆଣିପାରିନାହାନ୍ତି। DFSL team ଯାଇଛି, ସେ ଗଲା ପରେ ସେ और ଖୋଜିକେ, ମାନେ ମେଟାଲ ଡିଟେକ୍ଟର ନେଇକି ଗଲା ପରେ ଆଣିଦେବେ ଖୋଜିକେ। ଦେନ୍ ଟିଫିନ୍ ବମ୍ ଅଛି, ସିଲ୍ ପ୍ୟାକେଟ୍ ଅଛି। ମୋଷ୍ଟଲି ଆମେ ସସ୍ପେକ୍ଟ କରୁଛୁ କି ସେ ଗାଞ୍ଜା ତାଙ୍କ ପାଖରେ ଥିଲା, ସେ ବିକିବା ପାଇଁ ଚାହୁଁଥିଲେ। ସେ ଯୋଉ ସିଲ୍ ପ୍ୟାକେଟ୍ ଦେଖାଯାଉଛି, because ସେ ଓପନ୍ କରିନି ଆମେ, କ୍योंकि ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଓପନ୍ କରିବାକୁ ପଡ଼ିବ। ତାର ପ୍ରୋସିଜର ଏବେ ଶୁରୁ ହେବ। ତାପରେ ପଲିଥିନ୍ ସିଟ୍ ଅଛି, ମାଓଇଷ୍ଟ ଲିଟରେଚର ଅଛି, ମେଡିସିନ ଅଛି और ଡେଲି ନିଡ୍ସ ଆଇଟମ୍ସ ଅଛି। ଯୋଉ କ୍ୟାମ୍ପରେ ଆମର ଯୋଉ ସାମଗ୍ରୀ ଅଛି, ସେ କ୍ୟାମ୍ପରେ ଇଏ ଅଛି। ଆମେ ଆଶା କରୁଛି ଏବେ ଯାଇ ସସ୍ପେକ୍ଟେଡ ମାଓଇଷ୍ଟରେ ପତା ଲାଗିନି, ଆମେ ପତା କରିବା ପାଇଁ ଚେଷ୍ଟା ଚାଲୁଛି। ତାଙ୍କର ପୋଷ୍ଟମର୍ଟମରେ ବି ପ୍ରୋସେସ ଚାଲୁଛି। और ଏବେ ମୁଁ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଦେବି, ତାପରେ ଆପଣଙ୍କୁ ଏକ୍ସଟ୍ରା କିଛି କ୍ୱେଶ୍ଚନ ପଚାରିବେ ପଚାରିବେ।